ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର କଇଠପଲା ଛକ ନିକଟରେ ଗୋରୁ ପଲ ଉପରେ ଦୁଇଟି ମାଲବାହୀ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ 13ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଗୋରୁ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଦୁଇଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେପଟେ ଗୋରୁମାନଙ୍କର ମୃତ ଶରୀର ଦୁର୍ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ କେତେକ ଗୋରୁ କ୍ଷତାକ୍ତ ହୋଇ ସେଠାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ତ ଆଉ କେତେକ ଗୋରୁ ଭୟରେ କୁଆଡ଼େ ପଳାଇ ଯାଇଛନ୍ତି। ତେବେ ଗୋରୁଗୁଡ଼ିକ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ବୋଲି ଜଣାପଡ଼ିଛି ଏବଂ ଖବର ପାଇ ଦୁର୍ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ସହାୟକ ପହଞ୍ଚି ଆହତ ଗୋରୁମାନଙ୍କୁ ଚିକିତ୍ସା କରିଛନ୍ତି। ଅନ୍ୟପଟେ ଗୋରୁଗୁଡ଼ିକ ରାସ୍ତା କଡ଼ରେ ଶୋଇଥିବା ବେଳେ ହୁଏତ ଦ୍ରୁତଗାମୀ ମାଲବାହୀ ଟ୍ରକ୍ ସେମାନଙ୍କ ଉପରେ ଚଢ଼ି ଯାଇଥିବା ଅନୁମାନ କରାଯାଉଛି।
ଗାଈ ବୋଲେ ସନ୍ଧ୍ୟାବେଳକୁ ଆସିଲେ ହେରି ଆଡ଼େ ଚରିବା ପାଇଁ। କି ଆସୁଥିଲେ ପାର ହେଇକି ଆଡ଼େ ସେପଟକୁ ଚରିବାକୁ ଯିବା ବୋଲି, ଯଦି ଏଇଠି ରାତିରେ ଶୁଅନ୍ତି, ମଶା ଲାଗୁନାହାନ୍ତି ବୋଲି। ଦେଖୁଛ, ଏମିତି ବାଡ଼େଇ ଦେଲେ ଦୁଇଟା, 13ଟା।
13ଟା ଗାଈ ମରିଯାଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।